ଆଜି 98ତମ ମନ୍ କି ବାତ୍ ମୁଁ ଏ 48 ନମ୍ବର ୱାର୍ଡ଼ 33 ନମ୍ବର ବୁଥରେ ଶୁଣିବାର ସୌଭାଗ୍ୟ ମୋତେ ମିଳିଲା। ସମସ୍ତଙ୍କ ଗହଣରେ ତାକୁ ଶୁଣିଲି। ପ୍ରକୃତରେ ଏ ପ୍ରଧାନମନ୍ତ୍ରୀଙ୍କର ଏ ମନ୍ କି ବାତ୍ ସମୟ ଏକଦମ ପ୍ରେରଣାଦାୟୀ। ଯେଉଁଭଳି ଭାବରେ ଓଡ଼ିଶାର ଜଣେ କେନ୍ଦ୍ରାପଡ଼ାର କମଳା ମହାରଣା ଆଜି ତାଙ୍କର ଯେଉଁ ବିଷୟକୁ ସେ ରଖିଲେ, ମାନେ କଚରାରୁ ସମ୍ବଳ ତିଆରି କରି ୱେଷ୍ଟ ଟୁ ୱେଲ୍ଥ, ଇଏ ପ୍ରକୃତରେ ଏକଦମ ପ୍ରେରଣାଦାୟୀ। ମୋ ପାଖରେ ବସିଥିବା ସମସ୍ତ ମାଆମାନେ ମଧ୍ୟ ଏଥିରେ ପ୍ରେରିତ ହେଇଛନ୍ତି। ବହୁତ ପ୍ରକାର ଏଥିରେ ସମଗ୍ର ଦେଶର ଅଧଘଣ୍ଟା ଭିତରେ ଯେତେ ବେଷ୍ଟ ପ୍ରାକ୍ଟିସେସ୍ ତାକୁ ଯେଉଁଭଳି ଭାବରେ ସେ ପ୍ରଧାନମନ୍ତ୍ରୀ ରଖୁଛନ୍ତି, ପ୍ରକୃତରେ ଇଏ ଆମ ସମସ୍ତଙ୍କୁ ପ୍ରେରଣା ଦେଉଛି। ସେ ଭାରତୀୟ କଣ୍ଢେଇର ବିରାଟ ବଜାର ହଉ କି ଆପଣଙ୍କର ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଏବଂ ତାର ଯେଉଁ ଲୋରିର ଯେଉଁ ମଧୁରତା, ବିଭିନ୍ନ ଭାଷାରେ ଯେଉଁମାନେ ଆମର ଦେଶର ସାମାନ୍ୟ ଲୋକମାନେ ଲେଖିକି ତାକୁ ମଧ୍ୟ ଶୁଣେଇଲେ, ଏ ପ୍ରକୃତ ପକ୍ଷେ 98ତମ ମନ୍ କି ବାତ୍ ପ୍ରେରଣାଦାୟୀ। ଦେଖନ୍ତୁ, ପ୍ରକୃତ ପକ୍ଷେ ରାଜ୍ୟରେ ଅରାଜକତା ବ୍ୟାପିଲାଣି। ଇଏ ଯାହା ତ ଏନ୍ସିଆରବିର ରିପୋର୍ଟ କହୁଛି, ଇଏ ଆମେ ଚିନ୍ତାଜନକ। ସରକାର ହାତରେ ଯେଉଁଭଳି ଭାବରେ ଇଏ ଅରାଜକତା ବ୍ୟାପିଛି, ଏଠି ଗୋଟେ ଆଇନର ଶାସନ ଥିଲା ଭଳି ଲାଗୁନି। ବିଶେଷ କରି ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଦିନ ଦହାଡ଼େ ହତ୍ୟା ହେବା ଇଏ ମାସେ ପୁରିବା ପାଇଁ ଯାଉଛି, ତାର ଉଦ୍ଦେଶ୍ୟ କ'ଣ ସ୍ପଷ୍ଟ ହୋଇପାରୁନି। ଇଏ ପ୍ରମାଣ କରୁଛି କେଉଁଠି ନା କେଉଁଠି ରାଜ୍ୟରେ ଆଉ ଆଇନର ଶାସନ ନାହିଁ। କ୍ୟାବିନେଟ୍ ମନ୍ତ୍ରୀ ଜଣେ ମରିବେ ଏବଂ ତାଙ୍କୁ ପୋଲିସ ମାରିବ, ଆଉ ତାର ଉଦ୍ଦେଶ୍ୟ କ'ଣ ଜଣାପଡ଼ିବ ନାହିଁ, ଇଏ ତ ଆଶ୍ଚର୍ଯ୍ୟ କରୁଛି। ତେଣୁ ରାଜ୍ୟରେ ଅରାଜକତା ବ୍ୟାପିଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ବିଧାନସଭା ହେଉ, ରାଜରାସ୍ତା ହେଉ, ଏ କଥାକୁ ଜନସାଧାରଣଙ୍କ ପାଖରେ ପହଞ୍ଚିବ। ଯୁବମୋର୍ଚ୍ଚା ତରଫରୁ ସେମାନେ ଘୋଷଣା କରିଛନ୍ତି ଏ 28 ତାରିଖ ଦିନ ବିଧାନସଭା ଘେରାଉ କରିବେ ବୋଲି। ତ ଯୁବମୋର୍ଚ୍ଚା ତାର କାର୍ଯ୍ୟକ୍ରମ କରୁଛନ୍ତି।
କେତେ ଜୋର ହେବ ଏଇଟା?
ମୁଁ ସେ ବିଷୟରେ କହିପାରିବିନି। ଆଇନ ଶୃଙ୍ଖଳା ବିରୁଦ୍ଧରେ ଏ ଆନ୍ଦୋଳନ ତ ନିଶ୍ଚିତ ରୂପେ ଏ ଆନ୍ଦୋଳନ ଆଇନକୁ ହାତକୁ ନେବା ପାଇଁ ନୁହେଁ। ତ ଯେହେତୁ ସୁରକ୍ଷିତ ଭାବରେ ଆନ୍ଦୋଳନ କରିବେ, ଏ ମୋର ବିଶ୍ୱାସ ଅଛି। ଯୁବ ମୋର୍ଚ୍ଚା ତାର କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।